ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ପିଲାଙ୍କ ଖାଦ୍ୟ ବାଟମାରଣା କରି ଖରାପ ଖାଦ୍ୟ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଘଟଣା ପ୍ରଘଟ ହେବା ପରେ ସତ ଲୁଚାଇବାକୁ ତରବରିଆ ଭାବେ ଅଳିଆ ଗଦାରେ ବି ଖାଦ୍ୟ ଢାଳି ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଗୋବିନ୍ଦପୁର ବିଦ୍ୟାଳୟ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି।
ପିଲାଙ୍କ ଖାଦ୍ୟ ବାଟମାରଣା ଅଭିଯୋଗ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀକୁ ହାତ କରି ଟଙ୍କା ଚଳୁ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସତ ଜଣାପଡ଼ିବା ପରେ ତରବରିଆ ଭାବେ ଅଳିଆ ଗଦାରେ ଫିଙ୍ଗା ଯାଉଛି ଖାଦ୍ୟ। ପଟ୍ଟାମୁଣ୍ଡାଇ ବ୍ଲକ ଗୋବିନ୍ଦପୁର ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦାସଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସହ ମିଶି ପ୍ରଧାନ ଶିକ୍ଷୟିତ୍ରୀ ଚାଉଳ ଓ ଡାଲି ବିକ୍ରି କରୁଥିବା ଅଭିଯୋଗ ଆସିଛି।
ଆଉ ପରିବା ତ କିଛି ଆସୁନି, ଆଉ ଯେଉଁ ଆଳୁ ଫାଳୁ ଯାହା ଆଣୁଛନ୍ତି ସେ ବି ଠିକ୍ ଜିନିଷ ନୁହଁ। ପିଲା ବି ଠିକ୍ ଖାଇବା ହେଉନି, ଅଧେ ଦିନ ବି ପିଲାଙ୍କୁ ଘଟୁନି, ବିସ୍କୁଟ ଫିସ୍କୁଟ ବି ଦିଆଯାଉଛି। ଆଉ ଅଲଗା ଶନିବାର ରୋଷେଇ ଫୋଷେଇ ହୁଏ ନା, ବିସ୍କୁଟ ବି ଦିଅନ୍ତି। ତାପରେ ବହୁତ କମ୍ପ୍ଲେନ୍ କରାହେଇଥିଲା। କମ୍ପ୍ଲେନ୍ ହେଲା ପରେ ଫେରେ ମଝିରେ ଯେଉଁ ଖାଦ୍ୟ ଦେଉଛନ୍ତି, ଖାଦ୍ୟ ଠିକ୍ ନୁହେଁ।
ଏଠି ଖାଇବା ପିଇବା ବହୁତ ଅସୁବିଧା ହେଉଛି। ପଚା ଆଳୁ, ଛୁଆଙ୍କ ପୁରା ଅସୁରକ୍ଷିତ ଅଛନ୍ତି। ପାନୀୟ ବି ଭାରି ଅସୁବିଧା। ପାଣି ଗୋଟେ ବାଲ୍ଟିରେ ପରିଷ୍କାର ରହୁନି, ଛୁଆ ସେଥିରେ ବି ପିଉଛନ୍ତି। ଯେଉଁ ଦୂଷିତ ବି ହେଉଛି, ଗାଡ଼ି ମାନେ ଗାର୍ଡ଼େନ୍ ବି ପରିଷ୍କାର ରହୁନି। ଫ୍ୟାନ୍ ବି ଗୋଟେ ଦେଇକି ଛୁଆଙ୍କୁ ଫ୍ୟାନ୍ରେ ବସୁଛନ୍ତି ଦିଦିମାନେ। ଛୁଆ ବି ଅସୁବିଧାରେ ଗରମରେ ବସିକି ପଢ଼ୁଛନ୍ତି। ସ୍କୁଲ ପରିବେଶ ପୁରା ଦୂଷିତ। ଆଗକୁ ସୁଧାରିବାକୁ ଚେଷ୍ଟା କରନ୍ତୁ।
ପୂର୍ବରୁ ମଧ୍ୟ ସସ୍ମିତାଙ୍କ ନାଁରେ ସମାନ ଅଭିଯୋଗ ଆସିଥିଲା। ଭୁଲ ସ୍ୱୀକାର କରିବା ସହ ଆଉ ସେପରି ନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ପୁଣି ଥରେ ଧରାପଡ଼ିବା ପରେ ବି ତାଙ୍କର ମୁହଁ ଟାଣ କମିନି। ସିଆର୍ସି ଘଟଣାର ତଦନ୍ତ କରୁଛନ୍ତି।
ଦିଦି କହିବା କଥା, ମୁଁ ଯଦି ଗୋଷ୍ଠୀ ଏଗନେଷ୍ଟରେ ଲେଖୁଛି, ତାହେଲେ ଗୋଷ୍ଠୀ ମୋ ଏଗନେଷ୍ଟରେ ଲେଖି ମୋ ଚାକିରି ନେଇଯିବ। ଆଉ ସେଇପାଇଁ ଦିଦି ତାଙ୍କ ଏଗନେଷ୍ଟରେ ଲେଖିବାକୁ ନାରାଜ। ବର୍ତ୍ତମାନ ନିମ୍ନମାନର ଖାଦ୍ୟ ହେଇଥିବାରୁ ଆଜି କମିଟି ପ୍ଲସ୍ ଅଭିଭାବକମାନେ ମିଶି ଏଠି ଆଜି ଷ୍ଟ୍ରାଇକ୍ କରିଛନ୍ତି, ଯାହାଫଳରେ ପିଲାମାନେ କେହି ଆଜି ଖାଇନାହାନ୍ତି। ଆଉ ସମସ୍ତେ ଆଗାମୀ ଦିନରେ ଯଦି କୌଣସି ଷ୍ଟେପ୍ ନ ନିଆଯାଏ, ପିଲାମାନେ ଏଠି ଆସିବେ, ପାଠ ପଢ଼ିଯିବେ, ମିଡ୍ ଡେ ମିଲ୍ ଖାଇବେ ନାହିଁ।
ଗୋଷ୍ଠୀର ଖାଦ୍ୟ ଯଦିଓ ନିମ୍ନମାନ ରହୁଛି, ମୁଁ ପରାମର୍ଶ ବି ଦେଇଛି ଏସ୍ଏମ୍ସିକୁ, ଆପଣ ଗୋଟେ ରିଜଲ୍ୟୁସନ୍ କପି କରନ୍ତୁ, ତାଙ୍କୁ ନୋଟିସ୍ ଦିଅନ୍ତୁ, ତିନିଥର ନୋଟିସ୍ ଦିଅନ୍ତୁ, ଆପଣଙ୍କ ଖାଦ୍ୟ ନିମ୍ନମାନ ରହୁଛି। ତାଙ୍କ ସହିତ ବି ବସି ଟିକେ ଆଲୋଚନା କରନ୍ତୁ, କାହିଁକି ଏମିତି କରୁଛନ୍ତି, ଭଲ ଖାଇବାକୁ ଦିଅନ୍ତୁ। ତିନିଥର ନୋଟିସ୍ ଦେଲା ପରେ ଗୋଟେ ରିଜଲ୍ୟୁସନ୍ କପି କରି ଆମ ଅଫିସକି ଦିଅନ୍ତୁ ବା ବ୍ଲକକୁ ଦିଅନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଘଟଣାରେ ବିଦ୍ୟାଳୟ କମିଟି ମେମ୍ବର ଓ ଅଭିଭାବକମାନେ ମିଳିତ ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଥାନାରେ ଏତଲା ଦେଇଛନ୍ତି। ଦେଖାଯାଉ ପୋଲିସ କ'ଣ ଆକ୍ସନ ନେଉଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।